ଶ୍ରୀଜଗନ୍ନାଥ ମହୋତ୍ସବ ସମିତି ଦ୍ୱାରା ପରିଚାଳିତ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରୁକ୍ମିଣୀ ବିବାହ ଉତ୍ସବର ରୌପ୍ୟ ଜୟନ୍ତୀ ସ୍ଥାନୀୟ ବେଲେଶ୍ୱର ପୀଠରେ ଅନୁଷ୍ଠିତ ହୋଇଯାଇଛି। ଶନିବାର ଆୟୋଜିତ ଏହି ଉତ୍ସବରେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର, ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଦୁର୍ଗା ଦାସ ମହାପାତ୍ର, ମାଧବ ମହାପାତ୍ର, ସିଙ୍ଗାରୀ ହରିହର କର ଓ ଅନୁଷ୍ଠାନ ସଭାପତି ବିଦ୍ୟାପତି ନବକିଶୋର ପତି ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। କେବଳ ରୁକ୍ମିଣୀ ବିବାହ ନୁହେଁ, ବରଂ ବର୍ଷ ତମାମ ହେଉଥିବା ମହାପ୍ରଭୁଙ୍କ ପର୍ବପର୍ବାଣୀର ପ୍ରଚାର ପ୍ରସାର ପାଇଁ ଏହି ଅବସରରେ ଆଲୋଚନା ହୋଇଥିଲା। ରଥଯାତ୍ରା ପରି ମହାପ୍ରଭୁଙ୍କ ବିଶେଷ ପର୍ବପର୍ବାଣୀର ବ୍ୟାପକ ପ୍ରଚାର ପ୍ରସାର ସହ 10 ବର୍ଷ ହେବ ବସିନଥିବା ଶ୍ରୀମନ୍ଦିର ପ୍ରଶାସନର ପ୍ରଚାର ପ୍ରସାର କମିଟି ବୈଠକ ଡକାଇବା ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ସଂସ୍କୃତି ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହି ଅବସରରେ ବନ୍ଧୁ ମିଳନ, ରୁକ୍ମିଣୀ ପତ୍ରିକାର ତୃତୀୟ ଉନ୍ମୋଚନ ସହ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଯେ ଆପଣଙ୍କର ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଯେଉଁ 25ତମ ଯେଉଁ ବାର୍ଷିକ ଯେଉଁ ଉତ୍ସବଟି ଏଠି ଏଠାରେ ପାଳନ ହେଉଛି, ଏଥିରେ ଆମେ ତ ଅନେକ ସମୟରେ ବାପ ମାଆର ଶ୍ରାଦ୍ଧ କରିପାରୁନୁ। ବାପ ମାଆର ଶ୍ରାଦ୍ଧ ବର୍ଷେ 2 ବର୍ଷ କରିକି ଚଳେଇ ଦେ, ତୁ ଘର ଅଛୁ ଚଳେଇ ଦେ, ମୁଁ ଯାଇପାରୁନି। କିନ୍ତୁ 25 ବର୍ଷ ଧରିକି ଏଭଳି ଜଣେ ମହାପ୍ରଭୁ, ଯାହାଙ୍କ ସ୍ରଷ୍ଟା, ଯିଏ ସ୍ରଷ୍ଟା, ଏ ଜଗତକର୍ତ୍ତା, ତାଙ୍କ ଉଦ୍ଦେଶ୍ୟରେ ଯେଉଁ ହେଉଛି, ହେଇପାରୁଛି ଯେଉଁ ରଜତ ଜୟନ୍ତୀ 25 ବର୍ଷ। କାଲିକି ତ 26 ବର୍ଷ ପାଇଁ ଆଉ ଗୋଟେ ଦିନ ଆହ୍ୱାନ ଆସିଛି ଆସନ୍ତାକାଲି, 25 ବର୍ଷ ପରେ ଆଜି କାଲି ଯେତେବେଳେ ଆମେ ଦିନଟିକୁ ରାତିଟିକୁ ବିତେଇ ଦେଇଥିବୁ, କାଲିକି ବି 26 ବର୍ଷର ଆହ୍ୱାନ ଆସିଯାଇଥିବ ଆମ ପାଖକୁ।
କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଶ୍ରଦ୍ଧାଳୁଙ୍କ ମଧ୍ୟରେ ମହାପ୍ରଭୁଙ୍କ ନୀତିକାନ୍ତି, ଯାନିଯାତ୍ରା ଓ ପର୍ବପର୍ବାଣୀକୁ ନେଇ କୁଇଜ୍ ପ୍ରତିଯୋଗିତା ହୋଇଥିଲା।